ପ୍ରଭୁ, ଦକ୍ଷିଣ ଭାରତ ତୀର୍ଥଯାତ୍ରା ଆପଣଙ୍କୁ କେମିତି ଲାଗିଲା, ଦିପଦ କୁହନ୍ତୁ।
ବହୁତ ଭଲ ଲାଗିଲା। ଆମେ ଆମର ଫ୍ୟାମିଲି ଧରିକି ଆସିଥିଲୁ। ଇସ୍କନର ପୃଷ୍ଠପୋଷକତାରେ ଆମେମାନେ ସବୁ ତୀର୍ଥଯାତ୍ରାଟା ସମ୍ପନ୍ନ କରିଛୁ। ଅନେକ ମନ୍ଦିର ଦର୍ଶନ କଲୁ। ଯେହେତୁ ଇସ୍କନର ଏକ ସର୍ବଭାରତୀୟ ସ୍ତରରେ କୃଷ୍ଣ କନସିୟସନେସ୍ ଉପରେ ଗୋଟେ ପ୍ରଚାର ପ୍ରସାର ଭିତରେ କାମ ଚଲେଇଛନ୍ତି। ତେଣୁ ଆମେ ତାଙ୍କ ଶରଣରେ ଅନେକ ତୀର୍ଥସ୍ଥାନ ଭ୍ରମଣ କଲୁ ଭାରତର, ଯେଉଁଟାକି ଆମେ ଇଣ୍ଡିଭିଜୁଆଲି ଜଣେ ଜଣେ କରିବା ବହୁତ କଷ୍ଟ ହୋଇଥାନ୍ତା। ବାବା ସାଧୁମାନେ ଯେଉଁମାନେ ଆମକୁ ଆଣିଛନ୍ତି ଏବଂ ଭଲ ଭାବରେ ଖାଇବା ପିଇବା ବିଭିନ୍ନ ଦାୟିତ୍ୱ ନେଇ ଆମକୁ ପୁଣି ସୁରକ୍ଷିତ ଭାବରେ ଆମ ଘରକୁ ଫେରାଇ ନେଉଛନ୍ତି, ଧନ୍ୟବାଦ ତାଙ୍କୁ, ଅନ୍ତରରୁ ବହୁତ ଧନ୍ୟବାଦ। ଏବଂ ଅନେକ ଭକ୍ତ ମଧ୍ୟ ଏହି ସାଧୁବାଦ ତାଙ୍କୁ ଜଣାଇଛନ୍ତି। ଏବଂ ଆମେ ଯେଉଁ ଦର୍ଶନ କଲୁ ସେ ତ ଅଦ୍ୱିତୀୟ। ଭଗବାନଙ୍କୁ ଦର୍ଶନ କଲୁ, ଆସିଲୁ, ଆଉ ପୃଷ୍ଠପୋଷକତାଟା ଯେଉଁ ଇସ୍କନ କରିଛନ୍ତି ସେ ତ ଅଦ୍ୱିତୀୟ। ତେବେ ଆମେ ବିଭିନ୍ନ ଦର୍ଶନ କଲୁ। ପ୍ରତ୍ୟେକ ବର୍ଷ ଆମେ ଏମିତି ଯାଉଛୁ ତାଙ୍କ ଟ୍ରିପ୍ରେ, ଏ କଥା କୃତଜ୍ଞ।
Thank you Prabhu, thank you. Hare Krishna Mataji.
Hare Krishna.
ଦକ୍ଷିଣ ଭାରତ ତୀର୍ଥଯାତ୍ରା ଆପଣଙ୍କୁ କେମିତି ଲାଗିଲା, ଟିକେ କୁହନ୍ତୁ।
ବହୁତ ଭଲ ଲାଗିଲା। ଆମେ ଏତେ ବାରମ୍ବାର ଆସୁଛୁ, ବହୁତ ଭଲ ଲାଗୁଛି।
ପ୍ରସାଦ ସବୁ ଭଲ ଲାଗିଲା?
ପ୍ରସାଦ ଭଲ ଲାଗିଲା, ଖାଇବା ପିଇବା ସବୁ ଠିକ, ରହିବା ବି ସେମାନଙ୍କର ବୁଝିବା ବହୁତ ଭଲ ଲାଗିଲା।
ସବୁ ଭଲ ଲାଗିଲା।
ତାଙ୍କ ସାଙ୍ଗରେ ବି ଆସିବା ଭଲ ଭଲ ଲାଗିଲା ଆମକୁ।
ଠିକ୍ ଅଛି, thank you. Hare Krishna ପ୍ରଭୁ, ଦକ୍ଷିଣ ଭାରତ ତୀର୍ଥଯାତ୍ରା ଆପଣଙ୍କୁ କେମିତି ଲାଗିଲା, ଦୀପକ କୁହନ୍ତୁ।
ହରେ କୃଷ୍ଣ। ଯେକୌଣସି ତୀର୍ଥଯାତ୍ରା ଆମ ପାଇଁ ଏହା ପ୍ରଥମ ଅନୁଭୂତି ଥିଲା। ତଥାପି ଇସ୍କନ ତରଫରୁ ଆମର ଅନୁଭୂତି ବହୁତ ଆନନ୍ଦଦାୟକ ଥିଲା। ପ୍ରଥମତଃ ରେଳ ଯୋଗେ ଯାତ୍ରା ଆରମ୍ଭ କରିବା ଠାରୁ ଆରମ୍ଭ କରିକିରି ହୋଟେଲରେ ରହଣି ଆଉ ଠିକ୍ ସମୟରେ ଖାଦ୍ୟପେୟ, ଜଳଖିଆ ଇତ୍ୟାଦି ଇତ୍ୟାଦିର ସମସ୍ତ ସୁବନ୍ଦୋବସ୍ତ ହେଇଥିଲା, ଯାହାକି ଆମକୁ ବହୁତ ଆନନ୍ଦ ପ୍ରଦାନ କରିଥିଲା। ତତ୍ସହିତ ଯେଉଁ ବ୍ୟବସ୍ଥା ହେଇଥିଲା, ରାତିରେ ଯାତ୍ରା କରିବା ଆଉ ଦିନରେ ଦର୍ଶନ କରିବା, ଏଇଟା ସବୁଠୁ ଭଲ ଯୋଜନା ଥିଲା। ପ୍ଲାନିଂଟା ବହୁତ ଭଲ ଲାଗିଥିଲା। ଆଉ ଯେଉଁ ସହଯାତ୍ରୀମାନେ ଥିଲେ, ସେମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, ସେମାନଙ୍କ ସହିତ ମିଳାମିଶା ମଧ୍ୟ ଆମକୁ ବହୁତ ଆନନ୍ଦ ଦେଇଥିଲା। ଯେଉଁ ପରିଚାଳନା ଦଳରେ ଯେଉଁ ପ୍ରଭୁମାନେ ଥିଲେ, ସେମାନଙ୍କର ସାହଚର୍ଯ୍ୟ, ସେମାନଙ୍କର ସହଯୋଗ ମଧ୍ୟ ବହୁତ ଆନନ୍ଦଦାୟକ ଥିଲା। ମୋଟାମୋଟି ଉପରେ କହିବାକୁ ଗଲେ ଏ ଦକ୍ଷିଣ ଭାରତ ତୀର୍ଥଯାତ୍ରା ବହୁତ ଆନନ୍ଦଦାୟକ, ଆରାମଦାୟକ ମଧ୍ୟ ଥିଲା। ଆଉ ୟା ଭିତରେ ଯାହା ବି କିଛି ବ୍ୟତିକ୍ରମ ହୋଇଛି ଆମମାନଙ୍କ ଦ୍ୱାରା, ପରିଚାଳନାଙ୍କ ଦ୍ୱାରା, ସେଗୁଡ଼ାକ ସାଧାରଣତଃ ହୁଏ। ସେଗୁଡ଼ାକ କେହି ବି ମନରେ ଧରିବା ଉଚିତ ନୁହେଁ। ସେଗୁଡ଼ାକ ସାଧାରଣତଃ ହୁଏ।
ଏତେ ଲୋକ, ଏତେ 120 ଲୋକ।
କାହିଁକି ନା ହଁ, 120 ଲୋକଙ୍କୁ ନେଇକି, ଗୋଟେ ଦଳକୁ ନେଇକିରି ପରିଚାଳନା କରିବା ଏତେ ସହଜ ନୁହେଁ।
ସହଜ ନୁହେଁ।
ତେଣୁକରି ସେଥିପାଇଁ ମଧ୍ୟ କେହି ବି ସେଇ ବ୍ୟତିକ୍ରମକୁ କେହି ବି ମନରେ ଧରିବା ଉଚିତ ନୁହେଁ। ଏତିକି ମାତ୍ର ମୋର।
Thank you, thank you sir.
Hare Krishna. ଆମ ଏଇ ଦକ୍ଷିଣ ଭାରତ ଯେଉଁ ଆମେ ଗଲେ ଇସ୍କନ ତରଫରୁ, ବହୁତ ଭଲ ଲାଗିଲା ଆମକୁ, କାରଣ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ପ୍ରଭୁମାନଙ୍କ ସାଙ୍ଗରେ। ଲୋକ 120 ଲୋକ ଥିବା ସତ୍ତ୍ୱେ ଆମେ ରାତିରେ ସଫର କରି ଦିନରେ ଯାଇକି ମନ୍ଦିର ଦର୍ଶନ କରିବା ଆଉ ଏତେ ଲୋକଙ୍କୁ ଆରେଞ୍ଜମେଣ୍ଟ କରିବା ବହୁତ କଷ୍ଟକର କଥା। ବହୁତ ବଢ଼ିଆ ଭାବରେ ଆପଣଙ୍କର ଆଶୀର୍ବାଦ, ଯେଉଁ ପ୍ରଭୁମାନଙ୍କ ଆଶୀର୍ବାଦ, ଆମେ ସହି ସଲାମତ ବହୁତ ବଢ଼ିଆ ଭାବରେ ପହଞ୍ଚିଲୁ ଆଉ ବଢ଼ିଆ ଭାବରେ ଦେଖି ଦେଖି ଆସିଲୁ। ସବୁ ବଢ଼ିଆ ହେଇଥିଲା। ହରେ କୃଷ୍ଣ।
Thank you.
ଆମେ ଦକ୍ଷିଣ ଭାରତ ବୁଲିବାକୁ ଗଲୁ, ବହୁତ ଭଲରେ କଟିଲା। ତା ଭିତରେ ଗୋଟେ ଥର ବସ୍ ଟ୍ରେନ୍ ମିସ୍ ହେଇଗଲା, ସେଇଟା ଟିକେ ତକଲିଫ ହେଲା, ମୁଁ ବି ଟିକେ ରାଗିଗଲି। ତଥାପି ଠିକ୍ ଠାକ୍ ଲାଗିଲା। କିନ୍ତୁ ଏଇଟା ଯେ ଏଇ ଆଉ ଏଇ ତା ପରଠାରୁ ଆଉ ଭୁଲ ହେଇନି, ଆଉ ସେ ଟ୍ରେନ୍ ଟାଇମ୍ଟା ଆଉ ମିସ୍ ହେଇନି। ଆମେ ବିଫୋର୍ ଟାଇମ୍ ସବୁବେଳେ ପହଞ୍ଚି ଯାଇଛୁ। ଆଉ ଏହା ଭଲ ଲାଗିଲା ସମସ୍ତଙ୍କ।
ଯେଉଁମାନେ ମିସ୍ କଲେ ତା ଭିତରେ ଆପଣ ଥିଲେ?
ହଁ, ଥିଲି। ଆଉ ମୁଁ ବହୁତ ରାଗି ଯାଇଥିଲି ପ୍ରଭୁଜୀଙ୍କ ଉପରେ। ତାପରେ ଠିକ୍ ହେଇଗଲା।
ଆଚ୍ଛା। ଏତେ ଲୋକଙ୍କ ଭିତରେ ଟିକେ
କ୍ଷମା କରିବେ, ପ୍ରଭୁଜୀଙ୍କୁ ମୁଁ ଟିକେ ରାଗି କହିଗଲି।
ଆଚ୍ଛା ଆଚ୍ଛା
ଆଉ ସବୁ ଠିକ୍ ଲାଗିଲା, ୟା ପରଠାରୁ ଠିକ୍ ଲାଗିଲା। ସେତେବେଳେ ଭାବିଥିଲି ଆଉ ନେକ୍ସଟ ଟାଇମ୍ ଆସିବିନି, କିନ୍ତୁ ଏଥର ଭାବୁଛି ଯେ ଆଉ ଥରେ ବି ଆସିବି।
ହଁ, ଆମ ଆଡ଼ୁ ଟିକେ ଭୁଲ ହେଇଗଲା, ଆମେ ଟିକେ ଲେଟ୍ କରିଦେଲେ, ଯାହାଫଳରେ ଟାଇମଟା ଟିକେ ଗଡ଼ବଡ଼ ହେଲା।
ପରିବେଶ କରିଦେଲା, ଟର୍ଣ୍ଣିଂଟା କରିଦେଲା ଆଉ ଡ୍ରାଇଭର ଭୁଲ କଲା, କେହି ଭୁଲ କଲେ।
କେମିତି ଲାଗିଲା?
ପ୍ରସାଦ ସବୁ ଠିକ୍ ଠାକ୍ ଲାଗିଲା। ଆଉ ଆମ ଦେହ ବି ଏତିକି ସେଇ ପ୍ରସାଦ ପାଇଁ ଆମ ଦେହ ସୁସ୍ଥ ବି ରହିଲା। ଆଉ ଭଲ ଲାଗିଲା।
ଚୁଡ଼ା ମର୍ଣ୍ଣିଂ ସକାଳେ ଚୁଡ଼ା ଦିଆହଉଥିଲା, କେମିତି?
ହଁ, କଣ କରାଯିବ, ସେମାନେ ବହୁତ ଅସୁବିଧା ଭିତରେ ଯାହା ଭଲ ହେଇପାରିବ କରୁଥିଲେ।
Adjust.
କିନ୍ତୁ ଭଲ ଲାଗିଲା, ଆଉ କଣ କରାଯାଇପାରିବ? ସେ ତ ଚେଷ୍ଟା କରୁଥିଲେ ନା ଭଲ କରିବା ପାଇଁ।
Thank you, ଧନ୍ୟବାଦ। କେମିତି ଲାଗିଲା ଏକ୍ସପିରିଏନ୍ସ କୁହନ୍ତୁ ଟିକେ।
ଆମେ 120 ଲୋକଙ୍କୁ, 120 ନା 120 ଲୋକଙ୍କୁ ନେଇକି ଯୋଉ ଯାତ୍ରା ଆମର ଇସ୍କନ ତରଫରୁ ହେଲା, ସେ ବହୁତ ସୁମଙ୍ଗଳମୟ ଥିଲା।
120।
ଆଉ
ଠିକ୍ ଅଛି। ପ୍ରସାଦ କେମିତି ଲାଗିଲା? ଦର୍ଶନ କେମିତି ଲାଗିଲା?
ଦର୍ଶନ ସବୁ ଯୋଉ ଯୋଉ ସ୍ଥାନକୁ ଆମେ ଗଲୁ, ମନ୍ଦିରମାନଙ୍କୁ ବହୁତ ଭଲରେ ବି ଦର୍ଶନ କଲୁ। ଆଉ ପ୍ରସାଦ ସେବନ ବି ବହୁତ ଭଲ ଥିଲା। ଆମମାନଙ୍କର କେୟାର ବହୁତ ନେଇଛନ୍ତି। ଆଉ ବହୁତ ଭଲ ଲାଗିଲା ଆଉ।
ଆପଣ ଫ୍ୟାମିଲି ସହିତ ଆସିଥିଲେ ନା?
ହଁ, ଆମର ଆମେ ଆସିଥିଲୁ ଆମ ପରିବାର।
କେତେ ଜଣ ଆସିଥିଲେ?
ଘରର ପରିବାର ଆମେ
7 ଜଣ ଆସିଥିଲେ, ବାহ, ବଢ଼ିଆ।
7 ଜଣ ଆସିଥିଲୁ।
ଠିକ୍ ଅଛି, ହଉ। ଆଉ ଥରେ ଆସିବେ ଆଉ ନେକ୍ସଟ ଟ୍ରିପ୍ରେ? ଠିକ୍ ଅଛି। ଆପଣ ଟ୍ରେନ୍ ମିସ୍ କରିଥିଲେ କି ଟ୍ରେନ୍?
ଟ୍ରେନ୍ ମିସ୍ ଆମେ କରିଥିଲୁ, ତାପରେ ବସ୍ ଠିକ୍ ହେଲା, ସମସ୍ତେ ଗଲୁ।
ହେଇଗଲା।
ସାଙ୍ଗ ହେଇକି ସବୁଆଡ଼େ ବୁଲିଲୁ।
ଠିକ୍ ଅଛି, ଧନ୍ୟବାଦ। କେମିତି ଲାଗିଲା ଟ୍ରିପ୍ଟା?
ବହୁତ ଭଲ ଲାଗିଲା। ଆମେ ବି ପରିବାରରୁ 7 ଜଣ ଯାଇଥିଲୁ ମିଶିକି। ତା ଭିତରେ ତ ସୁବିଧା ଅସୁବିଧା ସବୁଟା
ଟିକେ ରହିବ ଆଉ। ହଁ, ପ୍ରସାଦ ଫସାଦ, ଦର୍ଶନ?
ଦର୍ଶନ ବିଳମ୍ବ ହେଲା।
ଠିକ୍ ଲାଗିଲା। ଆଉ ଲଗେଜ ଫଗେଜ ନେଇକି ଆପଣ ମ୍ୟାନେଜ କରିପାରିଲେ?
ସେଇଟା ହିଁ ସବୁଠୁ କଷ୍ଟ।
ଆଚ୍ଛା।
ଆମ ଲଗେଜ ଆମେ
ଲଗେଜ ତ ବଢି ବଢି ଯାଏ ଦିନକୁ, ଆଉ କଣ।
ନାଇଁ, ତଥାପି ବହୁତ ଭଲ।
ବହୁତ ଭଲ ଲାଗିଲା। ଠିକ୍ ଅଛି, ହଉ, ହରେ କୃଷ୍ଣ। ହଁ, କୁହନ୍ତୁ।
ହରେ କୃଷ୍ଣ। ପ୍ରଥମେ ଇସ୍କନର ଆମର ଯେଉଁ ପ୍ରଭୁମାନେ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ମୋ ତରଫରୁ ତଥା ଆମର ଯାତ୍ରୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କର ସାହାଯ୍ୟ ସହଯୋଗ, ତାଙ୍କର ପରିଶ୍ରମ, ତାଙ୍କର ନିଷ୍ଠା, ଏସବୁ ଦ୍ୱାରା ଆମେ ଭଲରେ ଭଲରେ ଦକ୍ଷିଣ ଭାରତର ସବୁ ତୀର୍ଥସ୍ଥାନ ଭଲରେ ଭଲରେ ବୁଲିଲୁ ଏବଂ ଭଲରେ ଭଲରେ ଫେରିକି ଆସିଲୁ। ଆମେ ଗୋଟେ ଗ୍ରୁପ୍ 7 ଜଣ ଯାଇଥିଲୁ। ସେଥିରେ ମୋ ବଡ଼ ଭାଇ ଯାଇଥିଲେ, ଭାଉଜ ଯାଇଥିଲେ, ମୋ ସ୍ତ୍ରୀ ଯାଇଥିଲା, ମୋର ସାଙ୍ଗ ପ୍ରମୋଦ ଯାଇଥିଲା, ତା ସ୍ତ୍ରୀ କୁନି ଯାଇଥିଲା, ଭାଇ ବୋହୂ ବି ଯାଇଥିଲେ। ଆମେ ଭଲରେ ସବୁ ଠାକୁରଙ୍କୁ ଦର୍ଶନ କଲୁ, ଭଲରେ ଫେରିଲୁ। ଖାଇବା ପିଇବା ଏଭଳି ଭାବରେ ସୁନ୍ଦର ଭାବରେ ଥିଲା ଯେ କାହାରି ଦେହ କିଛି ଖରାପ ହେଇନି, ସମସ୍ତଙ୍କ ଦେହ ବହୁତ ଭଲ ଥିଲା। ଏବଂ ଟ୍ରେନ୍ ଜର୍ଣ୍ଣିରେ ଯେଉଁ ଟାୟାର୍ଡ଼ଟା ଲାଗୁଥିଲା, ତା ପରଦିନ ଆମେ ଗେଷ୍ଟ ହାଉସ୍ ଆମକୁ ଭଲ ଲଜ୍ ଦେଉଥିଲେ, ଭଲ ଗେଷ୍ଟ ହାଉସ୍ ଦେଉଥିଲେ, ଯେଉଁଥିରେ ରହିକି ଯେଉଁଦିନ ଆମେ ରେଷ୍ଟ ନେଉଥିଲୁ, ସେଦିନ ଆମ ମାନେ ଆମର କ୍ଳାନ୍ତ ବା ଆମ ଯେଉଁ ଦେହ ଖରାପ ଲାଗୁଥିଲା, ସେଇଟା ପୁରା ସଂଶୋଧନ ହେଇଯାଉଥିଲା, ଦେହ ପୁରା ଫ୍ରେଶ୍ ହେଇଯାଉଥିଲା। ତେଣୁ ଦକ୍ଷିଣ ଭାରତ ଟୁର୍ ବହୁତ ବହୁତ ଭଲ ଏବଂ ଏଥିପାଇଁ ମୁଁ ଇସ୍କନର ଆମ ପ୍ରଭୁମାନଙ୍କୁ, ଯେଉଁ ପ୍ରଭୁମାନେ ସମସ୍ତେ ଯାଉଥିଲେ, ସମସ୍ତଙ୍କ ପାଖରେ କୋଟି କୋଟି ପ୍ରଣାମ କରି ରହୁଛି।
Thank you, ଧନ୍ୟବାଦ। ସାର୍, ଦକ୍ଷିଣ ଭାରତ ତୀର୍ଥଯାତ୍ରା ଟ୍ରିପ୍ କେମିତି ଲାଗିଲା?
ହଁ, ଭୁବନେଶ୍ୱର ଇସ୍କନ ତରଫରୁ ଆମେ ଡିସେମ୍ବର 5 ତାରିଖରେ ବାହାରିଥିଲୁ, ଭୁବନେଶ୍ୱର ଛାଡ଼ିଥିଲୁ। 14 ଦିନିଆ ଟ୍ରିପ୍। 18 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବୁ ଭୁବନେଶ୍ୱରରେ। ସବୁ ଠିକ୍ ଠାକ୍ ଥିଲା, କିଛିଟା ଆଉ ପରିବର୍ତ୍ତନ ଦରକାର ହେଉଥିଲା। ଗୋଟେ ହେଲା ଫୁଡ଼ରେ ଟିକେ ପାମ୍ପଡ଼ କି ପନିର ଏସବୁ ଚଳେଇବା କଥା ମୋ ମତରେ। ତାଙ୍କର ଇସ୍କନ ତରଫରୁ କ'ଣ ଅଛି ମୁଁ କହିପାରିବିନି। ଏଇ ଥିଲା। ଆଉ ଯେଉଁମାନେ ନେଉଥିଲେ, ଯେଉଁମାନେ ସହଯୋଗୀ ଥିଲେ, ଇସ୍କନର କର୍ମକର୍ତ୍ତାମାନେ ବହୁତ ପୂର୍ବରୁ ଯାତ୍ରୀମାନଙ୍କୁ ଜଣେଇଦେବା କଥା ଯେ ଏଇ ବସ୍ରେ ଏଇଠି ଏଇ ଜାଗାରେ ତୁମେ 2 ଘଣ୍ଟା ରହିବ କି 3 ଘଣ୍ଟା ରହିବ କି ଘଣ୍ଟାକ ପୂର୍ବରୁ ଆସିବ। ଆଉ ଟିକେ କେୟାରିଂ ହେବା କଥା, ଏଇଟା ଥିଲା। ଆଉ ବାକି ମୁଁ ବହୁତ ଖୁସି, ଗୋଟେ ଧାମ ଦେଖିଲୁ, ରାମେଶ୍ୱର ଧାମ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଆମେ ଆଉ ଜଣେ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କଲୁ, ସେ ହେଉଛନ୍ତି ମଲ୍ଲିକାର୍ଜୁନ।
ମଲ୍ଲିକାର୍ଜୁନ।
ଭାରି ଖୁସି ଲାଗିଲା, ସବୁଠୁ ଭଲ ଲାଗିଲା। ଆଉ ଆରବ ସାଗରରେ ୱାନ୍ ଆୱାର ପାଇଁ ଯେଉଁ ବୋଟିଂ ଥିଲା, that was amazing. Kanyakumari, Vivekananda rock ଯାତ୍ରା। ପ୍ରକୃତରେ ଯଦି କେହି ମେଣ୍ଟାଲ ପିସ୍ ପାଇପାରିବ, ବିବେକାନନ୍ଦ ରକରେ ଯଦି ଅଧଘଣ୍ଟେ, ହାଫ୍ ଆନ୍ ଆୱାର ବସିବେ, ତାହେଲେ ଆପଣ ବହୁତ ଖୁସି ଲାଗିବ, ପୁରା ଈଶ୍ୱର ସତ୍ତା ଅନୁଭବ କରିପାରିବେ। ତାପରେ ରାଜୀବ ଗାନ୍ଧୀଙ୍କୁ ଯେଉଁଠି ମାରି ଦିଆଯାଇଥିଲା, ଶହୀଦ କରାହେଇଥିଲା, ସେ ଜାଗା ଦେଖିଲୁ। ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଘର ଦେଖିଲୁ। ମୋତେ ସେସବୁ ଭଲ ଲାଗିଲା, ଯେହେତୁ I am a student of history.
ହଁ ହଁ
ଆଉ ପ୍ରଭୁ ସାର୍, ଏ ଯେଉଁ ବିଷ୍ଣୁ ସାର୍, ସେ ୱାଜ୍ ଟେକିଂ କେୟାର। ଟ୍ରେନ୍ ଯାତ୍ରା ସବୁ ଭଲ ଥିଲା। ଆଉ ଟିକେ କେୟାରିଂ ହେବା କଥା ଇସ୍କନ କର୍ମୀମାନେ। ଯେଉଁ 120 ଜଣ ଲେଡ଼ିଜ୍, ବୟସ୍କା, ସମସ୍ତେ ବୟସ୍କ ବୟସ୍କା, ତାଙ୍କର ଜିନିଷପତ୍ର ସେମାନେ ଆସ୍ତେ ଆସ୍ତେ କିଣାକିଣି କରିକି ଅଧିକା କରିଦେଲେ। Whatever it may, good.
Thank you. Hare Krishna Mataji.
Hare Krishna.
ଆଉ ଦକ୍ଷିଣ ଭାରତ ତୀର୍ଥଯାତ୍ରା ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା। ସବୁ କ୍ଷେତ୍ର ଦେଖିଲୁ, ସବୁ ଯାକ। ମଝି ଟିକେ ସୁବିଧା ଅସୁବିଧା ଥିଲା, ଆଉ କିଏ କିଏ ହଜି ଯାଉଥିଲେ ବାଟରେ ଏପଟ ସେପଟ ହେଇକିରି, କିନ୍ତୁ ପ୍ରାୟ ଅସୁବିଧା କିଛି ନାହିଁ। ଟିକେ ଟିକେ ଏମିତି ଥିଲା, କିନ୍ତୁ ଏବେ ଏତେ ମାସରେ କିନ୍ତୁ ସମସ୍ତେ ଭଲରେ ଯାଇକି ଭଲରେ ଆସିଲେ।
ହଁ ହଁ ଆଉ ପ୍ରସାଦ ଭଲ ଲାଗିଲା? ଆପଣ ତ ବହୁତ ତୀର୍ଥଯାତ୍ରା କରିଛନ୍ତି ଆଗରୁ, ସବୁ ଦର୍ଶନ କରିଛନ୍ତି।
ହଁ।
ଆଉ ଏଥର କ'ଣ ପାଇଁ ଆସିଲେ?
ମୁଁ ତିନି ଚାରିଟା ଦେଖିନଥିଲି ତ।
କ'ଣ କ'ଣ?
ସେ ଅନନ୍ତ ପଦ୍ମନାଭ ଗୋଟେ, ଗୁରୁବାୟୁର ଗୋଟେ, କନ୍ୟାକୁମାରୀ ଗୋଟେ ଦେଖିନଥିଲି, ସେଥିପାଇଁ। ବାକି ସବୁ ମୁଁ ଦି ଦି ଥର ଦେଖିଛି, ଏବେ ତିନି ଥର ହେଲା, ସେଥିପାଇଁ ଆସିଥିଲି। ଆସିଲି ତ ସବୁ ବୁଲିଦେଲି ଆଉ କଣ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ବୟସରେ ବି ଆପଣ ଏତେ ମାନେ ସୁନ୍ଦର ଭାବରେ ତୀର୍ଥଯାତ୍ରା କରୁଛନ୍ତି, ଆମମାନଙ୍କ ପାଇଁ ଗୋଟେ ପ୍ରେରଣା।
ସେଟା ଭଗବାନଙ୍କର ବରାଦ ସେଟା।
ଆଉ ପ୍ରସାଦ କେମିତି ଲାଗିଲା? ପ୍ରସାଦ କେମିତି କଲେ ଆଉ ଟିକେ ଭଲ ହବ? ଆପଣ ପ୍ରସାଦ ଠିକ ଲାଗୁଛି?
ପ୍ରଭୁଜୀ ମାନେ ଯାଉଥିଲେ। ସେଟା ମାନେ ସେମାନେ ଆଉ କଣ କରିବେ? ଗୋଟେ ବିଦେଶରୁ ଆସିଲେ, ଯୋଉ ଦେଶରେ ଯାହା ମିଳେ ସବୁ କିଣିକି ଆଣିବ, ସମୟ ବି କମ। ସେତିକି ଭିତରେ ସେମାନେ କରିଦଉଥିଲେ ଆଉ କଣ। ଅଥଚ ତାଙ୍କର ଛଅ ସାତ ଜଣ ଧରିକି ଆସିଥିଲେ କାମ କରିବା ପାଇଁ। ତାଠୁ ଅଧିକ ହେଲେ ପୋଷେଇବ କି? ଆମେ ଦେବା ପଇସା ଧରିକି ନା।
ହୁଁ ହୁଁ
ସେମିତି ହବ, ଆମ ଘର ବାଲା ତ କେବେ ହବନି। ପ୍ରସାଦ ତ ପ୍ରସାଦ। ମନ୍ଦିର ଗରମ ଗରମ ଥିବା ଖାଇଲା ଟିକେ ଭଲ ଲାଗୁଥିଲା। ଆଉ ଟ୍ରେନ୍ ଜର୍ଣ୍ଣି ବେଳକୁ ତାଙ୍କ ରାନ୍ଧିକି ଆଣିଥିବେ, ସେଟା ନିଶ୍ଚୟ ଥଣ୍ଡା ହବ। ସେ ବି କଣ କରେ, ଆମେ ବି କଣ କରେ, ଆମେ ବି ଘରେ ଘରେ ହିସାବରେ ଯାଉଥିବା, ଘରେ ବନେଇକି ନେଇଥିବା, ସେ ଖାଦ୍ୟ ନିଶ୍ଚୟ ଥଣ୍ଡା ଏକା ହବ ନା।
ହଁ ହଁ
ବ୍ୟବହାର ଅତି ଭଲ ଥିଲା। ପ୍ରଭୁଜୀମାନଙ୍କର, ସେ ପିଲାମାନଙ୍କର, ଯୋଉମାନେ କାମ କରୁଥିଲେ।
ଆଉ କ'ଣ କଲେ ଭଲ ହବ? ଆଉ ଟିକେ କିଛି ଫିଡ଼ବ୍ୟାକ୍?
ଆଉ କଣ କଲେ ମାନେ ଆଉ କଣ, ସେ ଏତିକି ଟିକେ କଣ, ପ୍ରଭୁଜୀ କେତେଟା ମନ୍ଦିର କେତେ ଜଣ ଜାଣି ପାରୁନାହାନ୍ତି, ସାଙ୍ଗରେ ଟିକେ ଜଣେ ଯାଇକିରି ସମସ୍ତେ ଯିବା ଦରକାର।
ହଁ ହଁ
କାମ ତାଙ୍କର ବି କାମ ରହୁଛି ସବୁ, ପରିଚାଳନା ସବୁ।
ହଁ ହଁ
ଜଣେ ପ୍ରଭୁଜୀ ଗୋଟେ ପଟେ ଗଲେ ସାଙ୍ଗରେ ଟିକେ ଯିବେ। ସେ ମନ୍ଦିର ଏପଟେ ମନ୍ଦିର ଅଛି, ଦେଖି ଆସ, ମୁଁ ଏଠି ଅଛି, ସେ ବି ଦେଖିବେ, ଅନ୍ୟମାନେ ବି ଦେଖିବେ। ସେଟା ଟିକେ କେତେ ଜଣ ଜାଣିପାରୁନାହାନ୍ତି, କନଫ୍ୟୁଜରେ ପଡୁଛନ୍ତି।
ହଁ ହଁ ହଁ
ଜାଣିବା ଲୋକ ତ ଜାଣୁଛନ୍ତି, ନ ଜାଣିବା ଲୋକ ପଚାରି ପଚାରି ଡେରି ହଉଛି, ଆଇଲା ବେଳକୁ ହଉଛି ବସ୍ ଛାଡ଼ିଦେବ ବ୍ୟବସ୍ଥା ସବୁ ଅପେକ୍ଷାରେ ରହୁଛନ୍ତି, ସବୁ ବିରକ୍ତ ହଉଛନ୍ତି ଯିଏ ଲେଟ୍ରେ ହେଇଗଲା ତାଙ୍କ ଉପରେ।
ଠିକ୍ ଅଛି, ଧନ୍ୟବାଦ।
ଏମିତି ଲାଇଟ୍, ନାଲି ଲାଇଟ୍।
ହଁ, ଠିକ୍ ଅଛି ସାର୍। ସାଉଣ୍ଡ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଆଉ ଦକ୍ଷିଣ ଭାରତ ତୀର୍ଥଯାତ୍ରା ଆପଣଙ୍କୁ କେମିତି ଲାଗିଲା, ଦିପଦ କୁହନ୍ତୁ।
ହରେ କୃଷ୍ଣ। ଦକ୍ଷିଣ ତୀର୍ଥଯାତ୍ରା ଅତ୍ୟନ୍ତ ମନମୁଗ୍ଧକର ଏବଂ ହୃଦୟସ୍ପର୍ଶୀ ଥିଲା। ଆମେ ଡିସେମ୍ବର 5ରୁ ଡିସେମ୍ବର 18 ପର୍ଯ୍ୟନ୍ତ ବୁଲିଲୁ। ଏତେ ଭଲ ଜାଗା ସବୁ ଦେଖିଲୁ, ମାନେ ଜାଗା ଅବର୍ଣ୍ଣନୀୟ, ମାନେ କହିପାରୁନୁ ଭାଷାରେ। ପ୍ରଥମେ ଆମେ ବିଷ୍ଣୁକାଞ୍ଚି, ଶିବକାଞ୍ଚି ଦେଖିଲୁ ତାମିଲନାଡ଼ୁରେ ପହଞ୍ଚି। ତାପରେ ତା ପରଦିନ ଆମେ ଯାଇକି ଦେଖିଲୁ ରାମେଶ୍ୱର ମନ୍ଦିର, କନ୍ୟାକୁମାରୀ, ମଦୁରାଇ ମୀନାକ୍ଷୀ ମନ୍ଦିର। ତାପରେ ଆମେ ଆସିଲୁ କେରଳ ଗୁରୁବାୟୁର ମନ୍ଦିର ଦେଖିଲୁ। ସେଠି କୋଚି ବନ୍ଦରରେ ଭ୍ରମଣ କଲୁ, ବୋଟିଂ କଲୁ। ତାପରେ ଯେଉଁ ଯେଉଁ ସ୍ଥାନ ଥିଲା, ଲାଷ୍ଟ କାଲି ମଲ୍ଲିକାର୍ଜୁନ ଦେଖିଲୁ, ରାମ ତିରୁପତି, ତିରୁମାଲା। ସେ ଯେଉଁ ଭାଷାରେ କହିହେବନି, ଏତେ ସୁନ୍ଦର ଜାଗା, ବହୁତ ମନମୁଗ୍ଧ ଜାଗା। ଏସବୁ ଦେଖିବା ପଛରେ ଆମର ଇସ୍କନ ଆମକୁ ଏତେ ସାହାଯ୍ୟ କଲେ। ପ୍ରଭୁମାନେ ମଧ୍ୟ ବହୁତ କୋଅପରେଟିଭ କଲେ। ଖାଦ୍ୟପେୟ ବ୍ୟବସ୍ଥା, ରହଣି ବ୍ୟବସ୍ଥା ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର ଥିଲା। ମାନେ ଏଇଟା ଅତି ଅତି ସ୍ମରଣୀୟ ବୋଲି ଆମେ କେବେ ଭୁଲି ପାରିବୁନୁ।
ଆଉ ମେମ୍ବର ମାନେ ବହୁତ ପରସ୍ପର କୋଅପରେଟିଭ ଥିଲେ। ପ୍ରଭୁମାନେ ବହୁତ ଆଉ ଭଲ, ମାନେ ଅତ୍ୟନ୍ତ ଆମକୁ ସୁବିଧାରେ ସୁଯୋଗ ଦେଲେ। ଆମେ ସମସ୍ତେ ପ୍ରାୟ ମୁଖ୍ୟତଃ ସିନିୟର ସିଟିଜେନ୍, କାହାର କିଛି ବି ଅସୁବିଧା ହେଇନି। ସମସ୍ତେ ହସି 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 ବିଦାୟ ନେବୁ ସନ୍ଧ୍ୟାବେଳକୁ। ତେଣୁ କ'ଣ କହିବି, ଏମିତି ଆଗକୁ ବି ମୁଁ ଆଗକୁ ଯାଇଥିଲି, ମୋର ଟିକେ ମେମୋରି ଥିଲା। ତେବେ ବି ଏଇ ଟ୍ରିପ୍ଟା ଆମକୁ ବହୁତ ଭଲ ଲାଗିଲା। ସମସ୍ତେ କୋଅପରେଟିଭ ଆଉ ଆମକୁ ଆମର ପୁଅ ଭଳିଆ ସବୁ ସାନ ଭାଇମାନେ, ପୁଅ ଭଳିଆ ସବୁ ଅଛନ୍ତି, ସବୁ ଛୋଟ ଛୋଟ ଭକ୍ତମାନେ ବହୁତ ମଧ୍ୟ କୋଅପରେଟିଭ କଲେ। ଆମେ ବହୁତ ଖୁସି ଆଉ ଅବର୍ଣ୍ଣନୀୟ, ବହୁତ ଖୁସି। ତେଣୁ ହରେ କୃଷ୍ଣ। ଆଗକୁ ଏମିତି ଭାଇମାନେ ଆମର ଏଇ ଆମର ବିବରଣୀ ନେଇକି ଯାଆନ୍ତୁ, ଦେଖନ୍ତୁ। ଏଇ ସୁଯୋଗରେ ଆମେ ବୁଲୁଛୁ। ଏକୁଟିଆ ଭ୍ରମଣ କରି ଆମ ପାଖେ ସମ୍ଭବ ନୁହଁ। ଆମେ ଗ୍ରୁପରେ ଗଲେ ବହୁତ ସୁବିଧା ସୁଯୋଗ ପାଉଛୁ। ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ। ଆପଣ ଟିକେ ଫିଡ଼ବ୍ୟାକ୍ ଦିଅନ୍ତୁ, କେମିତି ଲାଗିଲା?
ହରେ କୃଷ୍ଣ। ମୋ ଜୀବନର ଏଇଟା ଦ୍ୱିତୀୟ ଅନୁଭୂତି। ବହୁତ ଭଲ ଲାଗିଲା। ମୋ ଧାରଣାରୁ ବହୁତ ବାହାରେ ଥିଲା। ଆଗରୁ ମୋର ଗୋଟେ ଅଲଗା ଧାରଣା ଥିଲା ଯେ ଏ ତୀର୍ଥଯାତ୍ରାରେ ଏତେଟା ଆନନ୍ଦ ମିଳିବନି। କିନ୍ତୁ ଦି ଥର ମୁଁ ଏଥର ଆସିଲା ପରେ ମୁଁ ଯେଉଁ ଅପାର ଆନନ୍ଦ ପାଇଛି ଏବଂ ତା କେବେ ଭୁଲି ପାରିବିନି। ବିଶେଷ କରି ଏ ସଂସ୍ଥାର ସମସ୍ତ ଉଦ୍ୟୋକ୍ତାଗଣ, ପ୍ରଭୁଗଣ ଏବଂ ଏଥିରେ ସହଯୋଗୀ ଆମର ଯେଉଁ ସହ ଭ୍ରମଣକାରୀମାନେ, ସମସ୍ତଙ୍କ ଭିତରେ ଏତେ ସହଯୋଗ, ଆନ୍ତରିକତା, ଏଇଟା କେବେ ବି ଭୁଲି ହେବନି। ଆଉ ତୀର୍ଥସ୍ଥାନ ତ ବହୁତ ଭଲ ଭାବରେ ମଜାରେ ଆମେ ଦେଖିଲୁ। ଆଉ ଅଧିକାଂଶ ଏଥିରେ ସବୁ ହେଉଛନ୍ତି ଅଧିକାଂଶ ସିନିୟର ସିଟିଜେନ୍, କିନ୍ତୁ ସେମାନଙ୍କର କୌଣସି ଅସୁବିଧା ହେଇନି। ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ଏଥିରେ ଯେଉଁ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ, ସେମାନେ ବି ବହୁତ ଇଏ କରିଛନ୍ତି। ବିଶେଷ କରି ପ୍ରଭୁମାନଙ୍କର ଦାୟିତ୍ୱବୋଧ, ଦାୟିତ୍ୱ ଯେଉଁ ଦାୟିତ୍ୱଟା ସେ ଯେଉଁ ଧରଣର ବହନ କଲେ, ଆଉ ବିଶେଷ କରି ଖାଦ୍ୟ ଦାୟିତ୍ୱରେ ଥିବା ଯେଉଁ ପିଲାମାନେ, ପ୍ରଭୁମାନେ, ସେମାନେ ଏତେ ସୁନ୍ଦର ଭାବରେ ଏତେ ପରିଶ୍ରମ କରି ଯେଉଁ କାମ କଲେ, ତାଙ୍କୁ ଅନ୍ତର ସହିତ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ଏଥିରେ ସମସ୍ତ ଭକ୍ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆପଣ ଦି ସାଙ୍ଗ ଆସିଥିଲେ ନା?
ଦି ସାଙ୍ଗ। ଏଇଟା କହିପାରିଲିନି, ଆଉ ଟିକେ କହିବି।
ହଁ, କହିଦିଅ, କହିଦିଅ।
ହରେ କୃଷ୍ଣ। ଇଏ ମୋର ପିଲା ତିଲୋତ୍ତମ ଦାସ, ମୁଁ ତ ପ୍ରଭାତୀ ମିଶ୍ର। ଆମେ ବହୁତ ଟିନେଜରୁ ସାଙ୍ଗ ହେଇଛୁ। ରିଟାୟାରମେଣ୍ଟ ପରେ ଆମେ ପୁଣି ଯୋଡ଼ି ହେଲୁ। ଭଗବାନଙ୍କ ଆଶୀର୍ବାଦ ବହୁତ ଥିଲା। ତେବେ ମୁଁ କହିଲି ରିଟାୟାରମେଣ୍ଟ ତାହେଲେ ବୁଲିବା। ମୁଁ ଇସ୍କନ ସାଙ୍ଗରେ ପ୍ରାୟତଃ 10 ବର୍ଷ ହେଲାଣି ଯୋଡ଼ି ହେଇଛି। ପ୍ରଭୁମାନେ ମୋତେ ବି ଜାଣିଛନ୍ତି। ମୁଁ ଟିକେ ଯାଏ, ତାକୁ ଡାକିଲେ ତାର ଅବଶ୍ୟ ସେକେଣ୍ଡ ଅନୁଭୂତି କହିଲା। ମୁଁ କିନ୍ତୁ ବହୁତ ପୂର୍ବରୁ ମୋ ହଜବେଣ୍ଡ ନେଇକି ବି ଯାଇଥିଲି। ଏବେ ସେ ଏଇ ଆନନ୍ଦରେ ବହୁତ ବିଭୋର ହେଇଯାଇଛି। କହିଲା, ନାଇଁ ନାଇଁ, ପ୍ରକୃତ ତୁ ଯାହା କହୁଥିଲୁ ସେଇଆ। ଆଉ ବହୁତ ସୁବିଧାରେ ବୁଲିଲୁ। କହିଲା ଆଗକୁ ବି ଯୋଡ଼ି ହେବି। ତେଣୁ ଆମେ ସାଙ୍ଗର ମହତ୍ଵ ରଖିଛୁ, ଆମକୁ ବହୁତ ସାହସ ମିଳିଛି। ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।